ଦେଇକିରି ଏକା ସାଙ୍ଗରେ ହଙ୍ଗାମା କରୁଛନ୍ତି। କେବଳ ମାଡ଼ ସଟ। ଡବଲ୍ ଇଞ୍ଜିନ୍ ହେଇଛି, ଡବଲ୍ ଇଞ୍ଜିନ୍ ହେଇ କିଏ ଡବଲ କାମ କରୁଛି? କଣ ଡବଲ କାମ କରୁଛନ୍ତି? କିଛି କାମ ହେଇପାରୁନାହିଁ। ଏ ସରକାର ଭଲ ନୁହେଁ। ମୋ ନାଁ ତପସ୍ୱିନୀ ମଲ୍ଲିକ।
କଣ ପାଇଁ ଆସିଛ ଏଠି? କଣ ପାଇଁ ଛିଡ଼ା ହେଇଛ?
ଆମେ ରାସନ କାର୍ଡର ନାଁ ରଖିବା ପାଇଁ ଆସିଥିଲୁ, ଆମ ଛୁଆଙ୍କର କଟି ଯାଇଛି।
କଣ ହେଲା?
ଆଉ କାହିଁ ସେମାନେ ଟୋକନ ଦଉନାହାନ୍ତି କି ଆମକୁ ଭିତରକୁ ନେଉନାହାନ୍ତି କି ଆମ କାମ କରୁନାହାନ୍ତି। ଆମେ ଠିଆ ହେଇକି ରାତି 2ଟାରୁ ଆସି ଖରା ବର୍ଷାରେ ଠିଆ ହେଇଛୁ ଛୁଆ ପିଲାଙ୍କୁ ଧରିକି। ପଇସା ନେଇକିରି ସେ କାରବାର କରୁଛନ୍ତି। ଆମେ ଗରିବ ଲୋକ, ଟଙ୍କା ପଇସା ଲାଞ୍ଚ ଦେଇପାରୁନୁ, ଆମ କାମ ହେଇପାରୁନାହିଁ, ଆମେ ଠିଆ ହେଇଛୁ ସେଇଥିପାଇଁ।
କଣ ଅସୁବିଧା ହଉଛି?
କଣ ଅସୁବିଧା ହଉଛି? ଆମେ ଗରିବ ଲୋକ, ଆମେ ଚାଉଳ ପାଇନେ, ଆମର ଚାଉଳ କଟି ଯାଇଛି, ଆଉ ଆମେ ଖାଇବୁ କେମିତି, ବଞ୍ଚିବୁ କେମିତି? ଇଏ ଡବଲ ଇଞ୍ଜିନ୍ ଡବଲ ସରକାର କରୁଛି କଣ ଆମ ନାଗି? ଭୋଟ ତ ନେଲା ବେଳକୁ ନେଇଯାଉଛି। ମୋ ପୁଅର ଗୋଟେ 20 ବର୍ଷ, ସେ କଣ ଭୋଟ ଦେଇତେ ଯୋଗ୍ୟ ନୁହେଁ? ସେ ତ ଭୋଟ ଦଉଛି, କାହିଁକି ଚାଉଳ ପାଇବନି? 20 ବର୍ଷର ଛୁଆ ଚାଉଳ ପାଇବନି, 15 ବର୍ଷର ଛୁଆ ଚାଉଳ ପାଇବନି, ସେ କଣ ଖାଇନାହାନ୍ତି? ସେ କଣ ଚାଉଳ ଖାଉନାହାନ୍ତି? କୋଉଦିନ ହବ ଇଏ କାମ ସବୁ? ଆମ ପଞ୍ଚାୟତ ୱାଇଜ ପଞ୍ଚାୟତ କଲେ ନାଇଁ କଣ ନାଗି? ସବୁ ପଞ୍ଚାୟତକୁ ଏକାଥରେ ଡାକି ଦେଇକିରି ଗୋଟେ ହଙ୍ଗାମା ଚଲେଇଛନ୍ତି, କେବଳ ମାଡ଼ ସଟାଙ୍କୁ। ଇଏ ସରକାରକୁ ହଟା ଆସିକିରେ।
ମୋ ନାଁ ପ୍ରମିଳା ନାୟକ, ପାଟଣାରୁ ଆସିଛି। ଏଇଭଳିଆ 4-5 ଥର ଆସିକି ଫେରିକି ଗଲେଣି। ମୋର ଏବେ 9 ମନ୍ଥ ଚାଲିଛି। ତ ମେଡ଼ିକାଲ କେସ୍ ପାଇଁ ମୋର ନିହାତି ଆବଶ୍ୟକ ରାସନ କାର୍ଡ଼ଟା। ଆଉ ବାରମ୍ବାର ଆସୁଛି, କିନ୍ତୁ କିଛି କାମ ଏପର୍ଯ୍ୟନ୍ତ ହେଇପାରୁନି। ଆଜି ରାତି 3ଟାରୁ ଆସିକି ଲାଇନ୍ରେ ଛିଡ଼ା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ଭିତରକୁ ଛାଡ଼ୁନାହାନ୍ତି। ଲାଇନ୍ରୁ 20 ଜଣ ମାତ୍ର ଯାଇଛନ୍ତି, କିନ୍ତୁ ଭିତରେ 100 ଟିକେଟ୍ ପଳେଇଲାଣି। ତ ଯଦି ସରକାରଙ୍କ ଅନୁସାରେ ଟିକେ ଯଦି ଲାଇନ୍ ଅନୁସାରେ କାମଟା ହୁଅନ୍ତା, ମାନେ ଶୃଙ୍ଖଳିତ ଭାବରେ ପ୍ରତ୍ୟେକ ଗୋଟେ ଗୋଟେ ୱାର୍ଡ଼କୁ ଡାକନ୍ତେ, ତାହେଲେ କିଛିଟା ହେଇପାରନ୍ତା।
ଆମେ ରାତି 2ଟାରୁ ଆସି ଲାଇନ୍ରେ ଠିଆ ହେଇଛୁ। 55 ନମ୍ବର ଆମର ଅଛି। ଟିକେଟ୍ 100 ପଳାଇଲା ପରେ ବନ୍ଦ କରିଦେଲେ। ଟିକେଟ୍ 55 ନମ୍ବର ଅଛି, 100 ଟିକେଟ୍ କେମିତି ପଳାଇଲା?
ତାମାନେ କଣ କହୁଛନ୍ତି ଏଠି ଭିତରେ କିଛି?
ହଁ, ଭିତରେ ଯେଉଁମାନେ ଅଛନ୍ତି ତାଙ୍କର ଯେଉଁମାନେ ଡକାଇଛନ୍ତି ପଞ୍ଚାୟତ, ଟିକେଟ୍ ନେଲେ, ନେଇକି ବାହାରେ ବାଣ୍ଟୁଛନ୍ତି।
ଆପଣ କାହା ନାଁ ଜଏନ୍ କରିବାକୁ ଆସିଥିଲେ?
ନା, ମୋର ବୋଉ ଡେଲିଭରି ଅଛି, ମାନେ ଆଉ 4 ଦିନ ଡେଟ୍ ଅଛି। ସେଦିନ ଆସିଥିଲି 700 ଟଙ୍କା ଖର୍ଚ୍ଚ କରିକି, ଆଜି ଫେରେ ଅଟୋ ନେଇକି ଆସିଛି। ଆଜି ଆମ ନମ୍ବର ପଡ଼ିଲାନି।
ମାନେ ପଇସା ଖର୍ଚ୍ଚ ହଉଛି କିନ୍ତୁ କାମ ହଉନାହିଁ।
ନା, କାମ ହେଉନି।
କାହାକୁ ଦୋଷ ଦେବେ?
ଆଉ ଦୋଷ ଯେଉଁମାନେ ଆମକୁ ଡକାଉଛନ୍ତି, ଡକେଇକି ସେମାନେ ଆମକୁ ହଇରାଣ କରୁଛନ୍ତି ନା। ଆଉ
କଣ ଚାହୁଁଛନ୍ତି ଆପଣ?
ଚାହିଁବେ କ'ଣ? ଆମର କାର୍ଡ଼ଟା କେମିତି ଚାହୁଁଛନ୍ତି, ହେଇପାରୁନି।
କେମିତି ହେଲେ ସୁବିଧା ହୁଅନ୍ତା ବୋଲି ଭାବୁଛନ୍ତି?
କେମିତି ଦାୟିତ୍ୱ ନେଇକି ଯେଉଁମାନେ ପଞ୍ଚାୟତରୁ ଆଣୁଛନ୍ତି ସେଇମାନେ ଦାୟିତ୍ୱ ନେବା କଥା। ସେମାନେ କହୁଛନ୍ତି 100ରୁ ଅଧିକା ଦିଆଯିବନି।
ଘଟଣା ଲାଇନରେ
ଆସିଥିଲି ଝିଅ ପିଲାଙ୍କର ତାଙ୍କ ନାଁ ଚଢ଼େଇବା ପାଇଁ ରାସନ କାର୍ଡ଼ରେ। ଆଉ ଏଠି ଆଜି 4 ଦିନ ହେଇଗଲା, ଆଜି ଲଗେଇ 5 ଦିନ ହେଇଗଲା। ରାତି 2ଟା ବେଳୁ ଆସିକି ଆମେ ଏଠି ବସୁଛୁ, ଦେଖିଲା ବେଳକୁ ଆମର ନମ୍ବର ପଡ଼ୁନି। ଅନ୍ୟାନ୍ୟ ଲୋକ ଜବରଦସ୍ତି ପଶିକି ସେଠି ଟିକଟ ନେଇକି ପଳେଇ ଯାଉଛନ୍ତି। ଆଉ
କଣ ଅସୁବିଧା ହଉଛି ତାହେଲେ କହିବେ?
ଅସୁବିଧା ଏଠି ମାନେ ସେମାନେ କରିଦେଇଛନ୍ତି ପଞ୍ଚାୟତ ପିଛା 20ଟା ଟୋକନ ଦେବେ। ଆମ ପଞ୍ଚାୟତ 10,000 ଲୋକ, ଗୁଜିଦରଡ଼ା ପଞ୍ଚାୟତରେ 10,000 ଲୋକ। ତା ଭିତରେ ଦେଖିଲା ବେଳକୁ ଏଠି 4 ଦିନ ହେଲା ଆମେ ଆସିଛୁ, ଆମର ନମ୍ବର ପଡ଼ୁନାହିଁ। ଆଜି 5 ଦିନ ହେଇଗଲା। ଏମାନେ କେହି ପବ୍ଲିକ ଏଠି ଯାହାକୁ ଯେଉଁ ଭାଇକି କହିଲା ବେଳକୁ ସେମାନେ କେହି ଶୁଣୁନାହାନ୍ତି, କେହି ଏକତା ହେଉନାହାନ୍ତି, କିଛି ଗୋଟେ ତାର ବ୍ୟବସ୍ଥା କରୁନାହାନ୍ତି। ଆଉ ଏମାନେ ବି ଏଠି ଶୁଣୁନାହାନ୍ତି ବ୍ଲକରେ କହିଲା ବେଳକୁ।
ଏ ଅସୁବିଧା କଣ ପାଇଁ ହଉଛି ମୁଖ୍ୟତଃ କହିବେ ଯଦି? ପୂର୍ବରୁ କୋଉ ଭଳିଆ ଥିଲା ସ୍ଥିତି, ଏବେ ଯୋଉ ଯୋଡ଼ିଆ?
ପୂର୍ବରୁ ପଞ୍ଚାୟତ ଅଫିସରେ, ନିଜ ପଞ୍ଚାୟତ ଅଫିସରେ ହିଁ ହେଉଥିଲା। ବର୍ତ୍ତମାନ ସବୁ ଟୋଟାଲ ଭଦ୍ରକ ଡିଷ୍ଟ୍ରିକ୍ଟର ଟୋଟାଲ ଭଦ୍ରକ ବ୍ଲକରେ ହିଁ କରିଦେଇଛନ୍ତି। ହଜାର ହଜାର ଲୋକ ଉପରେ ଦେଖିଲା ବେଳକୁ 100 ଟୋକନ ଡେଲି। ଆଜି ବୋଧେ 2000 ଲୋକ ହେଇଛନ୍ତି।